ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ଦେବୀ ଆନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ, ଭୂମିରୁ ଭୂମା, ନକ୍ଷତ୍ରରୁ ଅନ୍ତରକ୍ଷ, ଅଣୁରୁ ଅଣିମା, ଯେଉଁ ଆଦ୍ୟ ବ୍ରହ୍ମମୟୀ ସ୍ରଷ୍ଟାଙ୍କ ଦ୍ୱାରା ସୃଷ୍ଟି ହୋଇଛି, ସେଇ ଆମ ଆନନ୍ଦମୟ ଜନନୀ, ଆମ ସମସ୍ତଙ୍କର ପ୍ରାଣ ପ୍ରିୟା, ସ୍ନେହମୟୀ, ସର୍ବସୌଭାଗ୍ୟଦାୟିନୀ ମା ଭୁବନେଶ୍ୱରୀ ଭଗବତୀ ଭଦ୍ରାଙ୍କ ଶ୍ରୀଚରଣ ତଳେ ଏ ଅଧମର ମଥାନତ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ ଜ୍ଞାପନା କରୁଛୁ ଯେ ଆପଣମାନେ ଆମ କାର୍ଯ୍ୟକ୍ରମକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ଦର୍ଶକ ବନ୍ଧୁ, ପୁଣି ଥରେ ଆସନ୍ତୁ, ବର୍ତ୍ତମାନ ଓଡ଼ିଶା ପ୍ରସ୍ତୁତ ମହାପ୍ରଭୁଙ୍କୁ ନେଇ ଅନନ୍ୟ କାର୍ଯ୍ୟକ୍ରମରେ ଆଲୋଚନା କରିବା ମହାପ୍ରଭୁଙ୍କର ମହିମା ବିଷୟରେ, ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ବିଷୟରେ, ମହାପ୍ରଭୁଙ୍କର ଯାନିଯାତ୍ରା ବିଷୟରେ। ବିଷ୍ଣୁବକ୍ଷ ସ୍ଥଳେ ସ୍ଥିତୋ ଶମ୍ଭୁ ଅର୍ଦ୍ଧାଙ୍ଗ ଶୋଭିତା ପଦ୍ମଯୋନି ମୁଖ୍ୟସ୍ଥିତା ନମାମି ତ୍ୱଂ ହରିପ୍ରିୟା। ସେ ବ୍ରାହ୍ମଣୀ, ସେ ବୈଷ୍ଣବୀ, ସେ ମାହେଶ୍ୱରୀ, ସେ କାତ୍ୟାୟନୀ, ସେ ଦୁର୍ଗା, ସେ ନବରୂପା, ଯିଏ ଇନଫିନିଟିର ସିମ୍ବଲକୁ ବୁଝାନ୍ତି, ଅର୍ଥାତ୍ ଦୁଇ ପାର୍ଶ୍ୱରେ ଦୁଇ ଭାଇଙ୍କ ସହିତ ରହି ଯିଏ ନିଜର ସ୍ୱର୍ଗୀୟ ମାତ୍ରାକୁ, ଅର୍ଥାତ୍ ନିଜର ରୂପର ଐଶ୍ୱର୍ଯ୍ୟକୁ ବହନ କରନ୍ତି ଏକ ଅର୍ଦ୍ଧମାତ୍ରାରେ, ଅର୍ଥାତ୍ ବିସର୍ଗ ମାତ୍ରାରେ, ଇନଫିନିଟି ସିମ୍ବଲରେ। ଦର୍ଶକ ବନ୍ଧୁ, ବିଗତ କିଛି ଭିଡ଼ିଓରେ ଆମେ ନିଜକୁ ନିଜେ ପଚାରିଛେ, କେତେ ଜାଣିଛେ ଆମେ ଶ୍ରୀମନ୍ଦିରକୁ, କେତେ ଜାଣିଛେ ଆମ ଐତିହ୍ୟକୁ, ଆମ ପରମ୍ପରାକୁ। ବହୁତ କିଛି ଉତ୍ତର ମିଳିଛି, ବହୁତ ଭଲ ପାଇବା ଆପଣଙ୍କଠୁ ମିଳିଛି। ବହୁତ ଯୁବ ବନ୍ଧୁମାନେ ଫୋନ୍ କରିଛନ୍ତି, ମେସେଜ୍ କରିଛନ୍ତି ଯେ ମହାପ୍ରଭୁଙ୍କୁ ନେଇ ଅନନ୍ୟ କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଥାଉ, ଆମେ ଓଡ଼ିଶାବାସୀ ସମସ୍ତେ ଜାଣିଥାଉ ମହାପ୍ରଭୁଙ୍କର ଏ ଅନନ୍ୟ କୃପାକୁ, ମହାପ୍ରଭୁଙ୍କର ଏ ଐଶ୍ୱର୍ଯ୍ୟକୁ। ଦର୍ଶକ ବନ୍ଧୁ, ଯେତେବେଳେ କଥା ଉଠେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ବିଷୟରେ, ବଡ଼ଦେଉଳ ବିଷୟରେ, ମହାପ୍ରଭୁଙ୍କର ଲୀଳା ବିଷୟରେ ଜାଣିବାରେ ଆମେ ସମସ୍ତେ ଅଧମ। ଯେଉଁଠି ସ୍ୱୟଂ ପ୍ରଜାପତି ବ୍ରହ୍ମା ଏବଂ ଶଙ୍କର ତଥା ଶେଷନାଗ ମହାପ୍ରଭୁଙ୍କର ଆଦିକୁ ପାଇନାହାନ୍ତି, ସେଠି ଆମେ ଅଧମ କ'ଣ? ଯେଉଁଠି ସ୍କନ୍ଦ ପୁରାଣ କହୁଛି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାଣନ୍ତି କୃତ ମନୁଷ୍ୟ। ଯେଉଁ ରହସ୍ୟକୁ ପୁରୁଷୋତ୍ତମଙ୍କର, ଆଜ୍ଞା ସବୁବେଳେ ଆମେ କହୁ ଏ କ୍ଷେତ୍ର ପୁରୁଷୋତ୍ତମ, ଏ କ୍ଷେତ୍ରର ଅଧିଷ୍ଠିତ ଦେବତା ପୁରୁଷୋତ୍ତମ, ତାଙ୍କ ଭିତରେ କୌଣସି ଭିନ୍ନ ନାହିଁ। ତେଣୁ ଏ କ୍ଷେତ୍ର ବିଷୟରେ ଜାଣିବାର, ଏ କ୍ଷେତ୍ରକୁ ଜାଣିବାରେ ବା ଏ କ୍ଷେତ୍ର ବିଷୟରେ ସବିଶେଷ ତଥ୍ୟ ଜାଣିବାରେ ଯେଉଁଠି ଦେବତାମାନେ ମଧ୍ୟ ପାରିନାହାନ୍ତି, ସେଠି ଆମେ ସାଧାରଣ ମନୁଷ୍ୟ କେମିତି ବା ପାରିବା? କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଆ ହିସାବରେ ଯେତେବେଳେ ଆମେ ଗୋଟେ ଓଡ଼ିଆ ଘରେ ଜନ୍ମ ନେଲେ, ଓଡ଼ିଆ ଜାତିରେ ଜନ୍ମ ନେଲେ, ଆମର ଅଧିକାର ଆମ ମହାପ୍ରଭୁଙ୍କ ବିଷୟରେ ଜାଣିବା ଅଳ୍ପେ ବହୁତେ। ଆମେ ତ ସବୁ ରହସ୍ୟକୁ ଜାଣିପାରିବା ନାହିଁ, ସେ ବ୍ରହ୍ମମୟ ଦେବତାଙ୍କ ବିଷୟରେ ଜାଣିପାରିବା ନାହିଁ। ଯେତିକି ଆମର ଅଧିକାର ଯେ ଆମେ ଆମ କୂଳର ଜ୍ୟେଷ୍ଠ, ଆମ ଇଷ୍ଟ, ଆମ ଶ୍ରେଷ୍ଠ, ଯାହାଙ୍କ କୂଳରେ ଆମେ ଜନ୍ମ ହୋଇଛେ, ଯାହାଙ୍କ ଗୋତ୍ରରେ ଆମେ ଜନ୍ମ ହୋଇଛେ, ଆମ ଜାତକ ଯାହାଙ୍କ ନାଁରେ ଅଛି, ତାଙ୍କ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ସେହି ପରିପ୍ରେକ୍ଷୀରେ ଆଗାମୀ କିଛି ଭିଡ଼ିଓରେ ଆମେ ମହାପ୍ରଭୁଙ୍କର ରତ୍ନସିଂହାସନସ୍ଥ ସପ୍ତଧା ବିଗ୍ରହ ତଥା ପାର୍ଶ୍ୱ ଦେବାଦେବୀ, ଶ୍ରୀମନ୍ଦିରରେ, ଶ୍ରୀମନ୍ଦିର ବେଢ଼ାରେ ଥିବା ଏବଂ ବେଢ଼ା ବାହାରେ ଥିବା ପ୍ରତିଟି ଦେବାଦେବୀଙ୍କ ବିଷୟରେ ତାତ୍ତ୍ୱିକ ଆଲୋଚନା କରିବା, ଜାଣିବା ସେମାନଙ୍କ ରହସ୍ୟ ବିଷୟରେ, ମୂର୍ତ୍ତି ତତ୍ତ୍ୱ ପଛରେ, ପର୍ବପର୍ବାଣୀ ବିଷୟରେ, ତାଙ୍କ ଐତିହ୍ୟ ଆଉ ଇତିହାସ ବିଷୟରେ। ଦର୍ଶକ ବନ୍ଧୁ, ସେହି ପରିପ୍ରେକ୍ଷୀରେ ଆଜିର ପ୍ରଥମ ଭିଡ଼ିଓ ସମର୍ପଣ କରିବା ଆମ ସମସ୍ତଙ୍କର ସ୍ନେହମୟୀ ଜନନୀ। କିଏ ତାଙ୍କୁ ସୀତା କୁହେ, କିଏ ତାଙ୍କୁ ଜାନକୀ କହେ, କିଏ ତାଙ୍କୁ ବୈଦେହୀ କହେ, କିଏ ଭୁବନେଶ୍ୱରୀ କହେ, କିଏ ତାଙ୍କୁ ବିଷ୍ଣୁଙ୍କ ପାଟରାଣୀ ମା ଲକ୍ଷ୍ମୀ କହେ, କିଏ ତାଙ୍କୁ ଭଗବତୀ ମା ଭଦ୍ରା କହେ। ତେଣୁ ସେ ଆମ ସମସ୍ତଙ୍କର ପ୍ରିୟ, ଯିଏ ଅବଗୁଣ୍ଠନ ମୁଦ୍ରାରେ ଖାଣ୍ଟି ଓଡ଼ିଆଣୀ ଭାବରେ ରତ୍ନ ସିଂହାସନରେ ଦୁଇ ଭାଇଙ୍କ ମଝିରେ ବସିଛନ୍ତି, ମା ଭଦ୍ରା, ଜଗତଜନନୀ ଭଗବତୀ ସୁଭଦ୍ରାଙ୍କ ବିଷୟରେ ଆଜିର ଆଲୋଚନା। ଦର୍ଶକ ବନ୍ଧୁ, ଯେତେବେଳେ କଥା ଉଠେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଷୟରେ, ମା ଭଦ୍ରାଙ୍କର ଐତିହ୍ୟ, ମା ଭଦ୍ରାଙ୍କର ଇତିହାସ ବହୁତ ଗୁରୁତ୍ୱ ବହନ କରେ। ତାହେଲେ କିଏ ସେ ମା ଭଦ୍ରା, କିଏ ମା ସୁଭଦ୍ରା? ଯେମିତି ସ୍କନ୍ଦ ପୁରାଣ କହେ, ବିଷ୍ଣୁବକ୍ଷ ସ୍ଥଳେ ସ୍ଥିତୋ ଶମ୍ଭୁ ଅର୍ଦ୍ଧାଙ୍ଗ ଶୋଭିତା ପଦ୍ମଯୋନି ମୁଖ୍ୟସ୍ଥିତା ନମାମି ତ୍ୱଂ ହରିପ୍ରିୟା। ଯେ ଭଗବତୀ ଭଦ୍ରା ହେଉଛନ୍ତି ଯିଏ ସଂସାର ପାଳନ ସମୟରେ ମହାପ୍ରଭୁ ବିଷ୍ଣୁଙ୍କ ହୃଦୟରେ ରହି ସଂସାରକୁ ପାଳନ କରିଥାନ୍ତି, ଯିଏ ସୃଷ୍ଟିର ସଂହାର ସମୟରେ ଅଦ୍ୱିତୀୟ ମାହେଶ୍ୱରୀ ହୋଇ ଶମ୍ଭୁଙ୍କର, ମହାଦେବଙ୍କର ଅର୍ଦ୍ଧାଙ୍ଗକୁ ଶୋଭାବର୍ଦ୍ଧନ କରନ୍ତି ଏବଂ ସୃଷ୍ଟିର ସଂହାର କରନ୍ତି, ଏବଂ ସର୍ବୋପରି ଯିଏ ଆଦିଦେବ, ଆଦି ସୃଷ୍ଟି ସର୍ଜନକର୍ତ୍ତା ବ୍ରହ୍ମାଙ୍କ ସହିତ ମିଶି ସୃଷ୍ଟିକୁ ସର୍ଜନ କରନ୍ତି। ତେଣୁ ସେ ବ୍ରାହ୍ମଣୀ, ସେ ବୈଷ୍ଣବୀ, ସେ ମାହେଶ୍ୱରୀ, ସେ କାତ୍ୟାୟନୀ, ସେ ଦୁର୍ଗା, ସେ ନବରୂପା। ତେଣୁ ସେ ମା ଭଦ୍ରା, ମା ଭଗବତୀଙ୍କ ବିଷୟରେ ଜାଣିବା ତାଙ୍କ ତତ୍ତ୍ୱ ବିଷୟରେ ଆଲୋଚନା କରିବା ଦର୍ଶକ ବନ୍ଧୁ ଏତେ ସହଜ ନୁହେଁ। ବିସର୍ଗା ସ୍ୱର୍ଗ ନୀଳୟା, ଯଦି ଆପଣ ମା ଭଦ୍ରାଙ୍କର ରୂପଚର୍ଯ୍ୟାକୁ ଦେଖିବେ, ମାଙ୍କର ରୂପ, ମାଙ୍କର ବର୍ଣ୍ଣନା ଆପଣଙ୍କୁ ବିସର୍ଗ ମାତ୍ରା ପରି ଦେଖାଯିବ, ଯାହାକୁ ଇଂରାଜୀରେ ଆମେ ଇନଫିନିଟି ବୋଲି କହୁ। ଇନଫିନିଟି ଦର୍ଶକ ବନ୍ଧୁ, ଯାହାର ଆଦି ଆରମ୍ଭ ନଥାଏ, ଯାହାର ଆରମ୍ଭ ଏବଂ ଶେଷ ନଥାଏ। ଆପଣ ଯଦି ଇନଫିନିଟିର ଗୋଟେ ଜାଗାରୁ ଆରମ୍ଭ କରିବେ, ପୁଣି ଥରେ ସେ ଜାଗାରେ ପହଞ୍ଚିବେ। ଯେମିତି ଆମେ ସୃଷ୍ଟିରେ ଏନର୍ଜି ବା ଶକ୍ତିକୁ ବୁଝାଏ, ଶକ୍ତି ଇନଫିନିଟିର ସୋର୍ସରେ ଆସେ। ଯଦି ଆପଣ ଆମେମାନେ ଯେତେବେଳେ ବିଜ୍ଞାନ ପଢ଼ୁଥିଲେ ସ୍କୁଲ ସମୟରେ ବା କଲେଜରେ, ଆମକୁ ଇନଫିନିଟି ଏନର୍ଜି ବିଷୟରେ କୁହାହେଉଥିଲା ଯେ ଶକ୍ତି କେବେ କ୍ଷୟ ହୁଏନି। ଶକ୍ତି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ବା ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ପରିବର୍ତ୍ତିତ ହୁଏ, ସେ ହେଉଛି ଇନଫିନିଟି। ତେଣୁ ଯେତେବେଳେ ଶକ୍ତିର ସୃଜନ ହୁଏ, ଯେତେବେଳେ ଶକ୍ତିର ସୃଷ୍ଟି ହୁଏ, ସେ ଆରମ୍ଭରୁ ଶେଷ ସେମିତି ବିଦ୍ୟମାନ ଥାଏ। ସେହିପରି ମା ଭଦ୍ରା ଯିଏ ଇନଫିନିଟିର ସିମ୍ବଲକୁ ବୁଝାନ୍ତି, ଅର୍ଥାତ୍ ଦୁଇ ପାର୍ଶ୍ୱରେ ଦୁଇ ଭାଇଙ୍କ ସହିତ ରହି ଯିଏ ନିଜର ସ୍ୱର୍ଗୀୟ ମାତ୍ରାକୁ ଅର୍ଥାତ୍ ନିଜର ରୂପର ଐଶ୍ୱର୍ଯ୍ୟକୁ ବହନ କରନ୍ତି ଏକ ଅର୍ଦ୍ଧମାତ୍ରାରେ, ଅର୍ଥାତ୍ ବିସର୍ଗ ମାତ୍ରାରେ, ଇନଫିନିଟି ସିମ୍ବଲରେ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଆମ ମହାପ୍ରଭୁ କହୁଛନ୍ତି, ନା ମୁଁ ବୈକୁଣ୍ଠରେ ଥାଏ, ନା ମୁଁ ଗୋଲକଧାମରେ ଥାଏ, ନା ଯୋଗୀମାନଙ୍କ ହୃଦୟରେ ଥାଏ, ମୋ ଭକ୍ତମାନେ ମୋତେ ଯେଉଁଠି ଡାକନ୍ତି ମୁଁ ସେଇଠିକି ପଳାଏ। ତେଣୁ ଭାବ ବିନୋଦିଆ କଳା ଠାକୁର ଆମର ଯେତେବେଳେ ତାଙ୍କୁ ଡାକୁଛି ମାଲୁଣି, ସିଏ ପଳାଉଛନ୍ତି ବାଇଗଣ କିଆରିକୁ ଶୁଣିବା ପାଇଁ ଗୀତ ଗୋବିନ୍ଦ। ଯେତେବେଳେ ତାଙ୍କୁ ଡାକୁଛି ମାଣିକ, ସିଏ ପଳାଉଛି ଦହି ପିଇବା ପାଇଁ। ତେଣୁ ଆମ ମହାପ୍ରଭୁ କେବେ ଶ୍ରୀମନ୍ଦିରରେ ରୁହନ୍ତିନି। ସେଥିପାଇଁ ତାଙ୍କ ବଡ଼ଠାକୁର ଭାରି ବିରକ୍ତ ହୁଅନ୍ତି ମହାପ୍ରଭୁଙ୍କ ଉପରେ। ଏବଂ ଲୋକାଚାରରେ କୁହାଯାଏ, ବଡ଼ଠାକୁର ବିରକ୍ତ ହେଇ ମହାପ୍ରଭୁଙ୍କୁ କୁହନ୍ତି, ଦାଣ୍ଡ ହାଟ କଥା ବୁଝୁଥାଏ ମୁହିଁ, ଘର ବୁଝୁଥାଏ ବୋହୂ, ଗଣ୍ଡା ଚାରି ଗୁଞ୍ଜି ମାଣ୍ଡିକୁ ଆଉଜି ବସିଥାଉ ଯେହ୍ନେ ସାହୁ। ଯେ ଏହାରେ କାଳିଆ, ଘର କଥା ତ ବୋହୂ ବୁଝିଲେ, ଦାଣ୍ଡ ହାଟ କଥା ମୁଁ ବୁଝିଲି, ତୁ କ'ଣ କରୁଛୁ? ଚାରିଟା ଗଣ୍ଡାକୁ ଭୁଞ୍ଜି ମାଣ୍ଡିକି ଆଉଜି ସାହୁକାର ଭାବରେ ବସିଛୁ। ତେଣୁ ଆମ ମହାପ୍ରଭୁଙ୍କୁ କିଛି କହିଲେ ସେ ବୁଝନ୍ତିନି, ଭାବର ଠାକୁର ସିଏ ଆଜ୍ଞା। ତାଙ୍କ ଦର୍ଶନେ ମୁକ୍ତି ଦଦାମି, ତାଙ୍କର ଦର୍ଶନରେ ହିଁ ମୁକ୍ତି ମିଳିଥାଏ। ତେଣୁ ମହାପ୍ରଭୁଙ୍କର ଶ୍ରବଣ ଶକ୍ତି ହେଲେ ମହାପ୍ରଭୁ। ଆମ ପୁରୀ ଲୋକ ବିଶ୍ୱାସ କରନ୍ତି, ଆପଣଙ୍କର ଯାହା କହିବାର ଅଛି ଆମ ବଡ଼ଠାକୁରଙ୍କୁ କୁହନ୍ତୁ, ସିଏ ହିଁ ଶୁଣିବେ। ଆମ ମହାପ୍ରଭୁଙ୍କର ଇଚ୍ଛା ଶକ୍ତି ହେଲେ ମା ଆହ୍ଲାଦିନୀ ଶକ୍ତି, ମା ଭଗବତୀ ଭଦ୍ରା। ଯଦି ଆପଣଙ୍କର କୌଣସି ମନସ୍କାମନା ଅଛି ପୂର୍ଣ୍ଣ ହେବ, ତାକୁ ପୂର୍ଣ୍ଣ କରିବାର ଦାୟିତ୍ୱ, ପୂର୍ଣ୍ଣ କରିବାର ଇଚ୍ଛା ପ୍ରକାଶ କରନ୍ତି ଆମ ମା ଭଦ୍ରା। ତେଣୁ ଯଦି ଆପଣଙ୍କର କିଛି ଗୁହାରି କରିବାର ଅଛି, ମା ଭଗବତୀ ଭଦ୍ରାଙ୍କ ପାଖରେ କରନ୍ତୁ। ସୁଦର୍ଶନ ଚକ୍ରରାଜ ସ୍ୱୟଂ ମହାପ୍ରଭୁଙ୍କର କ୍ରିୟାଶକ୍ତି, ଯାହା ଆଦେଶ ପାଆନ୍ତି ମା ଭଗବତୀ ଭଦ୍ରାଙ୍କ ଠାରୁ, ତାକୁ କାର୍ଯ୍ୟରେ ପରିଣତ କରନ୍ତି ସୁଦର୍ଶନ ମହାରାଜ। ଏବଂ ସବୁ ମିଳିତ ଭାବରେ ଆମ ମହାପ୍ରଭୁ ମୁର୍କି ମାରା ହସଟିଏ ହସି ରତ୍ନ ସିଂହାସନରେ ବସିଥାନ୍ତି ମାଣ୍ଡିକି ଆଉଜିକି। ଇଏ ହେଉଛି ଆମ ମନ୍ଦିରର ପରମ୍ପରା ଆଜ୍ଞା। ଆସନ୍ତୁ ଜାଣିବା ତେବେ ଭଗବତୀ ଭଦ୍ରାଙ୍କ କିଏ। ତାହେଲେ ଆସନ୍ତୁ ଜାଣିବା ଭଗବତୀ ଭଦ୍ରା କିଏ। କିଏ କହେ ତାଙ୍କୁ ବ୍ରହ୍ମା ବୋଲି। ଯଦି ଆପଣ ଦାଣ୍ଡି ରାମାୟଣ ପଢ଼ିବେ, ତାହେଲେ ଦାଣ୍ଡି ରାମାୟଣରେ କବି ଲେଖିଛନ୍ତି, ଯେଉଁଠି ଜଗନ୍ନାଥଙ୍କୁ ବିଷ୍ଣୁଙ୍କ ରୂପରେ ତୁଳନା କରିଛନ୍ତି, ସେଠି ବଡ଼ଠାକୁରଙ୍କୁ ଆଦିଦେବ ବା ମହେଶ୍ୱର ରୂପରେ ତୁଳନା କରିଛନ୍ତି ଏବଂ ମା ଭଗବତୀ ଭଦ୍ରାଙ୍କୁ ବ୍ରହ୍ମର ସ୍ୱରୂପ ଭାବରେ ବା ବ୍ରହ୍ମାଙ୍କ ଭାବରେ ପରିପାଳନା କରିଛନ୍ତି, ପରିଚାଳନା କରିଛନ୍ତି। ଦର୍ଶକ ବନ୍ଧୁ, ତ୍ରିଦେବଙ୍କର ମିଳନରେ ରତ୍ନ ସିଂହାସନରେ ତ୍ରିଶକ୍ତି କେନ୍ଦ୍ରୀଭୂତ ହୋଇଛନ୍ତି। ଯେତେବେଳେ ବ୍ରହ୍ମାଙ୍କୁ ଅଭିଶାପ ମିଳିଥିଲା ଯେ କେଉଁଠାରେ ବି ପୂଜା ହେବେ ନାହିଁ, ତେଣୁ ତାଙ୍କର ବିଧି ରକ୍ଷା କରିବା ପାଇଁ ମହାପ୍ରଭୁ ତାଙ୍କୁ ରତ୍ନ ସିଂହାସନରେ ସ୍ଥାନ ଦେଇଥିଲେ ତାଙ୍କ ଭଉଣୀ ଭଦ୍ରା ହିସାବରେ। ଏଠି କଥା ଉଠେ ପୁଲିଙ୍ଗ ଅଥବା ସ୍ତ୍ରୀଲିଙ୍ଗକୁ ନେଇ, ଯେ ବ୍ରହ୍ମା ଯେହେତୁ ପୁଲିଙ୍ଗ, ତେଣୁ ସ୍ତ୍ରୀଲିଙ୍ଗ ହିସାବରେ କେମିତି ସେ ଭଦ୍ରାଙ୍କ ରୂପରେ ପରିବେଷ୍ଟିତ ହେଲେ ବା ଅଧିଷ୍ଠିତ ହେଲେ ରତ୍ନ ସିଂହାସନ ଉପରେ। ଦର୍ଶକ ବନ୍ଧୁ, ସବୁବେଳେ ଆମେ କହୁ ଯେ ଶକ୍ତି ଅର୍ଥାତ୍ ବ୍ରହ୍ମ ତାଙ୍କର ଲିଙ୍ଗବିହୀନ। କହିପାରିବେ ଆମ ମହାପ୍ରଭୁଙ୍କର କ'ଣ ଲିଙ୍ଗ? ସେ ପୁରୁଷ ଦେବତା ନା ସେ ନାରୀର ଦେବତା? ମହାପ୍ରଭୁ ନାକଚଣା ପିନ୍ଧନ୍ତି, ଗଭା ପିନ୍ଧନ୍ତି, ଓଡ଼ିଆଣୀ ପରି ମୁଣ୍ଡରେ ଓଢ଼ଣା ଦେଇ ବସନ୍ତି, ତାହେଲେ ଇଏ କେମିତିକା ପୁରୁଷ? ଓଡ଼ିଆ ଭାଷାରେ କୁହାଯାଏ, ବେଦ କହୁଥାଏ ପୁରୁଷ ବୋଲିକା ଗୀତାର ପୁରୁଷୋତ୍ତମ, ପୁରୁଷୋତ୍ତମଠୁ ତୁକାଳେ ଉତ୍ତମ ଭାଗବତର ନିୟମ। ଓଡ଼ିଆ ଡାକେ କାଳିଆ, ନାକେ ନାକକୁଣା ମୁଣ୍ଡରେ ଓଢ଼ଣା, ଇଏ କି ପୁରୁଷ ପଣିଆ? ତେଣୁ ମହାପ୍ରଭୁଙ୍କୁ କେହି ପୁରୁଷ କୁହନ୍ତି ତ କେହି ନାରୀ କୁହନ୍ତି। ତେଣୁ ବ୍ରହ୍ମ ଅର୍ଥାତ୍ ଶକ୍ତି, ଯେଉଁଠି ଜାତିବାଦ ନଥାଏ, ଯେଉଁଠି ଲିଙ୍ଗଗତ ଭେଦଭାବ ନଥାଏ, ସିଏ ହେଉଛନ୍ତି ଶକ୍ତି। ତେଣୁ ବ୍ରହ୍ମା ସ୍ୱୟଂ ମହାପ୍ରଭୁ ବଡ଼ଠାକୁର ଏବଂ ମହାପ୍ରଭୁଙ୍କ ମଝିରେ ବିରାଜମାନ କଲେ। ତ୍ରିମୂର୍ତ୍ତି ତ୍ରିଶକ୍ତିର ସମନ୍ୱୟ ହେଲା ରତ୍ନ ସିଂହାସନ। କେହି କେହି କୁହନ୍ତି, ଯେତେବେଳେ ରାମାନୁଚାର୍ଯ୍ୟ ଆସନ୍ତି ବା ରାମାନୁଚାର୍ଯ୍ୟ ସମ୍ପ୍ରଦାୟର ଯେଉଁମାନେ ରାମଭକ୍ତମାନେ ଆସନ୍ତି, ସେମାନେ ମା ଭଗବତୀଙ୍କୁ ସୀତାଙ୍କ ସ୍ୱରୂପରେ ଦର୍ଶନ କରନ୍ତି ଏବଂ ବଡ଼ ଠାକୁରଙ୍କୁ ସୌମିତ୍ର ରୂପରେ ଦର୍ଶନ କରନ୍ତି। ମା ଭଗବତୀଙ୍କୁ ସେ ଜଗତଜନନୀ ମା ସୀତା, ମା ଜାନକୀ ରୂପରେ ସମ୍ବୋଧନ କରନ୍ତି। ତେଣୁ ଶକ୍ତି ସବୁବେଳେ ଏକ ଆଜ୍ଞା, ଯେ ଆପଣ ଯେଉଁ ରୂପରେ ମାଆଙ୍କୁ ପାଇବେ ବା ମାଆଙ୍କୁ ଇଚ୍ଛା କରିବେ ଦେଖିବାର, ସେ ଆପଣଙ୍କୁ ସେଇ ରୂପରେ ଦର୍ଶନ ଦେବେ। ତାହେଲେ ଶ୍ରୀମନ୍ଦିରର ଐତିହ୍ୟ ମାଆଙ୍କର କ'ଣ?
ଦର୍ଶକ ବନ୍ଧୁ, ଆପଣ ଯେଉଁ ବିଷ୍ଣୁ ମନ୍ଦିରକୁ ଯିବେ, ଯେଉଁ ଶିବ ମନ୍ଦିରକୁ ଯିବେ, ଯେଉଁ ରାମ ମନ୍ଦିରକୁ ଯିବେ, ଯେଉଁ ବିଗ୍ରହ ମନ୍ଦିରକୁ ଯିବେ, ବାହାରେ ଥିବା ତାଙ୍କର ଆପଣ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ବାହାରେ ବୃଷଭ ଅଛି ଏବଂ ବୃଷଭ ଗୋଟିଏ ଲୟରେ ମହାଦେବଙ୍କୁ ଚାହିଁଛି। ଆପଣ ବିଷ୍ଣୁ ମନ୍ଦିରକୁ ଆସନ୍ତୁ, ବାହାରେ ଗରୁଡ଼ଙ୍କୁ ଦେଖିବେ, ଗରୁଡ଼ ଗୋଟିଏ ଲୟରେ ବିଷ୍ଣୁଙ୍କ ପାଦ କମଳକୁ ଚାହିଁଛନ୍ତି। ଆପଣ ରାମ ମନ୍ଦିରକୁ ଆସନ୍ତୁ, ସେଠି ବି ଗରୁଡ଼ ଥିବେ ଏବଂ ସିଏ ଏକ ଲୟରେ ରାମଙ୍କ ପାଦଚରଣକୁ ଦେଖୁଥିବେ। କିନ୍ତୁ ଆପଣ ଶ୍ରୀମନ୍ଦିରକୁ ଆସିବେ, ମହାପ୍ରଭୁଙ୍କର ବାହନ ପକ୍ଷୀରାଜ ଗରୁଡ଼ ଯେଉଁଠି ଗରୁଡ଼ ସ୍ତମ୍ଭ ଅର୍ଥାତ୍ ଆମ ନାଟମଣ୍ଡପରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ପଛରୁ ଆପଣ ଦର୍ଶନ କରିବେ ଗରୁଡ଼ ଗୋଟିଏ ଲୟରେ ଜଗତଜନନୀ ମା ଭଦ୍ରାଙ୍କୁ ନେଇଛନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ କଥା କହିବା, କିଏ ମା ଭଦ୍ରା? କାହିଁକି ତାଙ୍କୁ ଆମେ ମା ବୋଲି ସମ୍ବୋଧନ କରୁଛେ? କାହିଁକି ସିଏ ଆମ ପାଇଁ ପ୍ରେରଣାର ଉତ୍ସ? ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପ୍ରତି ଭିଡ଼ିଓରେ ନାରୀ ସଶକ୍ତିକରଣ କଥା କହୁଛୁ, ନାରୀର ମର୍ଯ୍ୟାଦା କଥା କହୁଛୁ, କେମିତି ଆମ ଶ୍ରୀମନ୍ଦିର ନାରୀମାନଙ୍କୁ ମର୍ଯ୍ୟାଦା ଦେଇଛି, ସେହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ମା ଭଗବତୀ ଭଦ୍ରା ପ୍ରଥମ ନାରୀ ଯିଏ ପ୍ରେମ ବିବାହ କରିଥିଲେ, ପ୍ରେମ ପାଇଁ ଯୁଦ୍ଧ କରିଥିଲେ ଏବଂ ଜଣେ ପ୍ରଥମ ନାରୀ ବୋଧେ ସମଗ୍ର ବିଶ୍ୱରେ ସେ ଜଣେ ହିଁ ନାରୀ ଯିଏ ପ୍ରେମିକକୁ ଅପହରଣ କରି ବିବାହ କରିଥିଲେ। ଆପଣ ମହାଭାରତ ଯୁଗକୁ ଦେଖନ୍ତୁ, ଯେତେବେଳେ ଆଦ୍ୟ ଆରମ୍ଭରେ ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କର ବିବାହଘର ହୋଇଥିଲା ଏବଂ ପିତାମହ ଭୀଷ୍ମ ବାଧ୍ୟବାଧକତାରେ, ଅର୍ଥାତ୍ ସେମାନଙ୍କୁ ବାଧ୍ୟ କରି ତାଙ୍କର ଭାଇ ବିଚିତ୍ର ବୀର୍ଯ୍ୟଙ୍କ ସହିତ ବିବାହ କରିଥିଲେ, ଯେଉଁଥିପାଇଁ ଅମ୍ବା ଅଭିଶାପ ଦେଇଥିଲେ ଏବଂ ନିଜକୁ ନିଜ ଆତ୍ମଦାହ କରିଥିଲେ। ତାର ଦ୍ୱିତୀୟ ପର୍ବରେ, ପ୍ରଥମ ପର୍ବରେ ଦେଖିଲେ ଯେ ଭୀଷ୍ମ ନିଜ ବାହୁବଳରେ କନ୍ୟାମାନଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କ ଭାଇ ସହିତ ତାଙ୍କର ବିବାହ କରିଥିଲେ। ଦ୍ୱିତୀୟ ପର୍ବରେ ସେଇ ଭୀଷ୍ମ ଯେତେବେଳେ ପୁଣି ଥରେ ନାରୀଙ୍କୁ ନ ପଚାରି, ଅର୍ଥାତ୍ ମା ଭଦ୍ରାଙ୍କୁ ନ ପଚାରି ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କର ପୌତ୍ର ଦୁର୍ଯ୍ୟୋଧନ ସହିତ ବିବାହ ସ୍ଥିର କରିଥିଲେ, ସେତେବେଳେ ପ୍ରଥମ ବିଦ୍ରୋହ କରିଥିଲେ ମା ଭଗବତୀ ଭଦ୍ରା ଯେ ମୋ ବିବାହ ମୋ ଇଚ୍ଛାରେ ହେବ, ମୁଁ ଇଚ୍ଛା କରିଛି ଅର୍ଜୁନଙ୍କୁ ବିବାହ କରିବା ପାଇଁ, ତେଣୁ ମୁଁ ଅର୍ଜୁନଙ୍କୁ ହିଁ ବିବାହ କରିବି। ତେଣୁ ଅପହରଣ କରିଥିଲେ ସେ ଅର୍ଜୁନକୁ। ଏହା ପଛରେ ଆପଣ ସମସ୍ତେ ଜାଣିଛନ୍ତି କାହାର ହାତ ଥିଲା, ପ୍ରେରଣା କାହାର ଥିଲା। କିନ୍ତୁ ପ୍ରଥମ ଯେଉଁ ପଦକ୍ଷେପ ନେଇଥିଲେ, ପ୍ରଥମ ଷ୍ଟେପ୍ ନେଇଥିଲେ ଆଗକୁ ବଢ଼ିବାର, ନାରୀକୁ ସଶକ୍ତି କରିବାର, ନାରୀକୁ ସଶକ୍ତିକରଣ କରିବାର, ନାରୀର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାର ମା ଭଗବତୀ ଭଦ୍ରା ନେଇଥିଲେ। ଅର୍ଜୁନଙ୍କୁ ନିଜ ରଥରେ ଅପହରଣ କରି ନେଇ ବିବାହ କରିଥିଲେ ଏବଂ ସମାଜକୁ ବାର୍ତ୍ତା ଦେଇଥିଲେ, ଗୋଟେ ନାରୀ ଯେତେବେଳେ ପର୍ଯ୍ୟନ୍ତ ନ ଚାହିଁଛି ତାର ବିବାହ ବା ତା ଇଚ୍ଛା ବିରୁଦ୍ଧରେ କୌଣସି କାମ ହୋଇପାରିବ ନାହିଁ। ଏହା ହିଁ ଆଜିର ନାରୀମାନ ଗ୍ରହଣ କରିବା କଥା। ଦେଖନ୍ତୁ ତ, ମା ଭଗବତୀ ଭଦ୍ରା ଯିଏ ସମସ୍ତ ସୃଷ୍ଟିର ସର୍ଜନା କରନ୍ତି, ଯିଏ ନିଜ ଇଚ୍ଛାରେ ବିବାହ କଲେ, କିନ୍ତୁ ଆଜି ବି ଆପଣ ଯଦି ଶ୍ରୀମନ୍ଦିରକୁ ଯିବେ, ଅବଗୁଣ୍ଠନ ମୁଦ୍ରାରେ ମା ବସିଛନ୍ତି, ମୁଣ୍ଡରେ ଓଢ଼ଣା ଦେଇ ଖାଣ୍ଟି ଓଡ଼ିଆଣୀ ପରି। ଆଜି ଆମ କହିବା କଥା ନୁହେଁ, ବହୁତ ବିରୋଧ ବି ଆସିପାରେ, କିନ୍ତୁ ମୋ ଭଉଣୀମାନଙ୍କୁ, ମୋ ମାଆମାନଙ୍କୁ, ଏ ସମସ୍ତ ନାରୀମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ଆମେ ଆଉ ଟିକେ ଆଗକୁ ବଢ଼ିଯାଉ, ଆମେ ଟିକେ ସମୃଦ୍ଧ ହୋଇଯାଉ, ଆମ ପାଖକୁ ଟିକେ ଭଲ ପଇସା ଆସିଯାଏ, ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଯାଉ, ଆମର ବାହ୍ୟ ପୋଷାକରେ ପରିବର୍ତ୍ତନ ଆସେ। ପଶ୍ଚିମ ସଭ୍ୟତାକୁ ଆପଣେଇ ନେଲେ ଲାଗେ ଆମେ ଯେ ନାଇଁ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଗଲୁ। ଆଉ ସେ ସଭ୍ୟତାରେ ଯେଉଁ ପୋଷାକ ପିନ୍ଧାଯାଏ, ସେ ସଭ୍ୟତାର ଯେଉଁ ଜୀବନଚର୍ଯ୍ୟାକୁ ବ୍ୟବହାର କରାଯାଏ, ଆମେ ତାକୁ ଆପଣେଇ ନେଉ। ଥରେ ଶ୍ରୀମନ୍ଦିର ଆସନ୍ତୁ ତ, ଦେଖନ୍ତୁ ଆମ ମା ଯିଏ ତ୍ରିଭୁବନ, ଯିଏ ସଂସାରକୁ ଅନ୍ନ ଯୋଗାଉଛି, ଯାହାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଦୈନିକ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇପାରୁଛେ, ଯାହାଙ୍କ ଆଶିଷରୁ ଆମେ ସମସ୍ତ ଜୀବଜଗତ ବଞ୍ଚିଛନ୍ତି, ସିଏ ମୁଣ୍ଡରେ ଓଢ଼ଣାଟିଏ ଦେଇ ଖାଣ୍ଟି ଓଡ଼ିଆଣୀ ପରି ଅବଗୁଣ୍ଠନ ମୁଦ୍ରାରେ ବସିଛନ୍ତି ଏବଂ ସମାଜକୁ ବାର୍ତ୍ତା ଦେଉଛନ୍ତି, ତୁମେ ଯେତେ ଶକ୍ତିଶାଳୀ ହୁଅ, ତୁମର ପାଦ ସବୁବେଳେ ଭୂମିରେ ରହିବା ଆବଶ୍ୟକ। ଯେତେବେଳେ ସେ ବାହାରକୁ ଆସୁଛନ୍ତି, ତ୍ରିଭୁବନର ମାଲିକାଣୀ ଆଜ୍ଞା, ଯେତେବେଳେ ସେ ବାହାରକୁ ଆସୁଛନ୍ତି, ରଥାରୂଢ଼ ହେଉଛନ୍ତି, ଦର୍ପଦଳନ ରଥକୁ ଯେତେବେଳେ ଶୂନ୍ୟ ଗର୍ଭକୁ ପୂର୍ଣ୍ଣ କରୁଛନ୍ତି, ଅଶକ୍ତକୁ ଶକ୍ତ କରୁଛନ୍ତି, ସେତେବେଳେ ସେ ରଥର ଦଉଡ଼ି, ରଥର ରଜୁ ଧରାଇ ଦେଉଛନ୍ତି ତାଙ୍କ ସ୍ୱାମୀଙ୍କ ହାତରେ, ଯେ ଘର ଭିତରେ ମୁଁ ମାଲିକାଣୀ, କିନ୍ତୁ ଯେତେବେଳେ ବାହାରକୁ ଆସେ ମୋ ସ୍ୱାମୀ ମାଲିକ, ମୋ ସ୍ୱାମୀ ମର୍ଯ୍ୟାଦା ବହନ କରନ୍ତି, ମୋ ଜୀବନର ରଥର ଚାଳକ ସିଏ, ମୋ ଜୀବନର ଡ୍ରାଇଭର ସିଏ, ମୋ ଜୀବନର ଗତିପଥକୁ ସିଏ ଯୁଆଡ଼େ ନେବେ ମୋ ଜୀବନର ଗତିପଥ ସିଆଡ଼େ ଯିବ। ତେଣୁ ରଥର ରଜ୍ଜୁକୁ ସେ ତାଙ୍କ ସ୍ୱାମୀଙ୍କ ହାତରେ ଧରାଇ ଦେଉଛନ୍ତି ଏବଂ ବାର୍ତ୍ତା ଦେଉଛନ୍ତି, ଆପଣ ଯେତେ ବଡ଼ ହୁଅନ୍ତୁ, ଯେତେ ମହାନ ହୁଅନ୍ତୁ, ଆପଣଙ୍କ ଜୀବନର ସମସ୍ତ ନିର୍ଦ୍ଧାରକ, ଆପଣଙ୍କ ଜୀବନର ଗତିପଥ କୁଆଡ଼େ ହେବ ତାହା ଆପଣଙ୍କ ସ୍ୱାମୀଙ୍କ ଉପରେ ନିର୍ଭର କରେ। ଏହା ନୁହେଁ ଯେ ସ୍ୱାମୀ ଅସଂଯତ ହୋଇ ଆସିବ, ସୁରାପାନ କରି ଆସିବ ଏବଂ ସ୍ତ୍ରୀ ଉପରେ ନିଜର ଅତ୍ୟାଚାର ପୋଷଣ କରିବ, ତଥାପି ବି ସ୍ତ୍ରୀ ତାକୁ ସମ୍ମତ ଜଣାଇବ। ଦର୍ଶକ ବନ୍ଧୁ, ଆମେ ସବୁବେଳେ କହି ରଖୁ ଯେତେ ଏବେ ମଧ୍ୟ ଆମେ କହିଥିଲୁ ଯେ ପ୍ରଥମ ବିବାହର ନିଷ୍ପତ୍ତି ମା ଭଦ୍ରା ନେଇଥିଲେ, ଅର୍ଥାତ୍ ନାରୀକୁ ସଶକ୍ତ କରିବାର ପ୍ରଥମ ପଦକ୍ଷେପ ସେ ନେଇଥିଲେ ଯେତେବେଳେ ସେ ଦୁର୍ଯ୍ୟୋଧନକୁ ବିବାହ କରିବାକୁ ଅସ୍ୱୀକାର କରିଥିଲେ। ମହାଭାରତର ଯୁଗରେ ଦ୍ୱାରିକା ପ୍ରତିଷ୍ଠିତ ହେଲା, ଦ୍ୱାରିକାଧୀଶ ହୋଇ ମହାପ୍ରଭୁ ସେଠି ବିରାଜମାନ କଲେ ଏବଂ ମୁଖ୍ୟତଃ ତାଙ୍କର ବହୁତ ସମୟ କଟିଲା ବାହାରେ, କେତେବେଳେ ପାଣ୍ଡବମାନଙ୍କ ସହିତ, କେତେବେଳେ ପାଞ୍ଚାଳ ନଗରୀରେ, କେତେବେଳେ ଆପଣଙ୍କର ପାଣ୍ଡବମାନଙ୍କ ସହିତ ବା କୌରବମାନଙ୍କ ସହିତ। ତାହେଲେ ରାଜ୍ୟ କଥା କିଏ ବୁଝୁଥିଲା? ରାଜ୍ୟ କଥା ବୁଝୁଥିଲେ ବଡ଼ଠାକୁର ଏବଂ ମା ଭଗବତୀ ଭଦ୍ରା, ଯିଏ ଥିଲେ ଦ୍ୱାରକାରେ ଏବଂ ଦ୍ୱାରିକାର ସମସ୍ତ ପ୍ରଜାଙ୍କୁ ସୁଖରେ ରଖିଥିଲେ। ତେଣୁ ନାରୀ ସଶକ୍ତିକରଣ ବହୁ ଆବାହନ କାଳରୁ ଚାଲି ଆସିଛି ଆମ ପରମ୍ପରାରେ, କିନ୍ତୁ ଆମେ ତାକୁ ଧ୍ୟାନ ଦେଇନେ। କେଉଁଟା କେଉଁଠି ଆମ ପୁରାଣ, ଆମ ଶାସ୍ତ୍ରରେ ନାରୀକୁ ଟିକିଏ ଆଡ଼ ଆଖିରେ ରଖାଯାଇଛି, ଟିକେ ଆଡ଼େଇକି ରଖାଯାଇଛି। ସେଥିପାଇଁ ହୁଏତ ମହାଭାରତର ପର୍ବରେ, ମହାଭାରତର ଶାସ୍ତ୍ରରେ ମା ସୁଭଦ୍ରାଙ୍କର ଭୂମିକାକୁ କେଉଁଠି ନା କେଉଁଠି ଗୌଣ କରାଯାଇଛି। କିନ୍ତୁ ସେଇଠି ଯେତେବେଳେ ଆପଣ ଆମ ବଡ଼ଦେଉଳକୁ ଆସିବେ, ଆପଣ ନାରୀ ସଶକ୍ତିକରଣ ଦେଖିବେ। କାହିଁକି କହିଲି, ଯେତେବେଳେ କଥା ଉଠେ ସପ୍ତସତୀ ଚଣ୍ଡୀର, ଆମେ ସମସ୍ତେ ପଢ଼ିଛେ, ଯେତେବେଳେ ସପ୍ତସତୀ ଚଣ୍ଡୀର ପ୍ରଥମ ଅଧ୍ୟାୟ ଆସେ ଯେ ବିଷ୍ଣୁ ଯୋଗମାୟାରେ ନିଦ୍ରିତ ହୋଇଅଛନ୍ତି ଏବଂ ତାଙ୍କ କାନ ମୂଳରୁ କିଛି ମଳି ବାହାରିଛି ଏବଂ ସେ ମଳିରୁ ଦୁଇଟି ରାକ୍ଷସ ଜନ୍ମ ନେଇଛନ୍ତି। ସେ ରାକ୍ଷସମାନେ ଯେତେବେଳେ ବ୍ରହ୍ମାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟତ ହୁଅନ୍ତି, ଦେବତାମାନେ ଭୟଭୀତ ହୋଇଗଲେ ଏବଂ ପ୍ରାର୍ଥନା କଲେ ମା ଯୋଗମାୟାଙ୍କୁ ଯେ ହେ ଯୋଗମାୟା, ଯେପର୍ଯ୍ୟନ୍ତ ଆପଣ ବିଷ୍ଣୁଙ୍କୁ ନିଦ୍ରାଗ୍ରସ୍ତ କରି ରଖିଛନ୍ତି, ବିଷ୍ଣୁ ଜାଗ୍ରତ ହେବେ ନାହିଁ ଏବଂ ଏ ଅସୁର ଦୁଇ ଜଣଙ୍କର ବଧ ହେବ ନାହିଁ। ତେଣୁ ଆପଣ ଦୟାକରି ବିଷ୍ଣୁଙ୍କ ଯୋଗମାୟାରୁ ନିହତ କରନ୍ତୁ। ଏବଂ ତାପରେ ଯୋଗମାୟା ପ୍ରସନ୍ନ ହୋଇ ବିଷ୍ଣୁଙ୍କୁ ଯୋଗମାୟାରୁ ନିହତ କରିଥିଲେ ଏବଂ ତାପରେ ମଧୁକୈଟଭକୁ ବଧ କରିଥିଲେ ମହାପ୍ରଭୁ, ଯେଉଁଥିପାଇଁ ଦେବତାମାନେ ସବୁବେଳେ ମା ଯୋଗମାୟାଙ୍କ ପାଖରେ ଋଣୀ ହୋଇ ରହିଛନ୍ତି। ଦର୍ଶକ ବନ୍ଧୁ, ଆଜି ବି ଏଇ ପରମ୍ପରା ଅକ୍ଷୁଣ୍ଣ ରହିଛି ଆମ ଶ୍ରୀମନ୍ଦିରରେ। ଯଦି ଆପଣ ଆମ ଶ୍ରୀମନ୍ଦିରକୁ ଯିବେ ପହୁଡ଼ ସମୟରେ, ଅର୍ଥାତ୍ ବଡ଼ସିଂହାର ନୀତି ବଢ଼ିଲା ପରେ, ଚନ୍ଦନ ଲାଗି ପରେ ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ ବଢ଼େ, ବଡ଼ସିଂହାର ବେଶ ବଢ଼େ, ସେତେବେଳେ ଶୟନ ଦେବ ବା ଭଗବତୀଙ୍କ ପ୍ରତିରୂପକୁ ବା ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିକୁ ଅଣାଯାଏ, ଯାହାଙ୍କୁ ନିଦ୍ରା ଦେବୀ ବୋଲି କୁହାଯାଏ ଏବଂ ସେ ଆଚ୍ଛନ୍ନ କରନ୍ତି ମହାପ୍ରଭୁଙ୍କ ନିଦ୍ରାରେ। ଆଜି ପର୍ଯ୍ୟନ୍ତ ନାରୀକୁ ସମ୍ମାନ ଦେବାର ବିଧି ଆମ ମନ୍ଦିର, ଆମ ଦେଉଳ ବହନ କରିଛି। ଏବେ ବି ଆପଣ ଯାଆନ୍ତୁ, ସବୁଦିନ ମହାପ୍ରଭୁଙ୍କର ପହୁଡ଼ ସମୟରେ ପହୁଡ଼ ଆଳତି ହୁଏ ଏବଂ ପହୁଡ଼ ଆଳତିରେ ଡମ୍ବରୁ ଉପରେ ବିରାଜମାନ କରନ୍ତି ଏକ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି, ଯାହାକୁ ଆମେ ଯୋଗମାୟା ବୋଲି କହୁ। ଏବଂ ଯୋଗମାୟାଙ୍କର ଆଳତି ହୋଇ ତାଙ୍କୁ ପ୍ରାର୍ଥନା କରାଯାଏ, ଆମ ମହାପ୍ରଭୁଙ୍କୁ ସୁଖରେ ନିଦ୍ରା, ଆମ ମହାପ୍ରଭୁଙ୍କର ଶୟନ ପହୁଡ଼ ସୁଖରେ ହେଉ। ଏହା ହେଉଛି ଆମ ଶ୍ରୀମନ୍ଦିରର ପରମ୍ପରା। ଦର୍ଶକ ବନ୍ଧୁ, ଆଉ ଗୋଟିଏ କ'ଣ ଉଦାହରଣ ଦିଅନ୍ତି ମା ଭଗବତୀ ଭଦ୍ରା ଆମମାନଙ୍କୁ। ଯେତେବେଳେ ରଥଯାତ୍ରା ହୁଏ, ରଥଯାତ୍ରାର ଆଦ୍ୟ ପର୍ବରେ ମହାପ୍ରଭୁ ତାଙ୍କ ଭାଇ ଭଉଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିରକୁ ଆସିଯାଆନ୍ତି, ଯେଉଁଥିରେ ବ୍ୟଥିତ ହୁଅନ୍ତି ତାଙ୍କ ପତ୍ନୀ ମା ଲକ୍ଷ୍ମୀ ଏବଂ ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କ ସହିତ ଝଗଡ଼ା କରନ୍ତି, ମହାପ୍ରଭୁଙ୍କର ରଥକୁ ଭାଙ୍ଗି ଦିଅନ୍ତି। ଦର୍ଶକ ବନ୍ଧୁ, ଗୋଟେ ଭଉଣୀର ସବୁବେଳେ ଇଚ୍ଛା ଥାଏ ତା ଭାଇ ଭାଉଜ ଖୁସିରେ ରୁହନ୍ତୁ, ତା ଭାଇ ଭାଉଜ ସବୁବେଳେ ଭଲରେ ଥାଆନ୍ତୁ, ତାଙ୍କ ଭିତରେ କଳି ଝଗଡ଼ା ନ ହେଉ। ଯେହେତୁ ତାଙ୍କ ପାଇଁ କଳି ଝଗଡ଼ା ହୋଇଛି, ତେଣୁ ଯେଉଁଦିନ ରଥ ଦକ୍ଷିଣ ମୋଡ଼ ହୁଏ, ଏକ ପରମ୍ପରା ଆଜ୍ଞା ଆମ ଶ୍ରୀମନ୍ଦିରର, ଆପଣ ଶୁଣିଲେ ଆପଣଙ୍କ ଦେହ ଶିହରଣ ହୋଇଯିବ। ଏତେ ସୁନ୍ଦର ପରମ୍ପରା, ଏତେ ମର୍ଯ୍ୟାଦାବନ୍ତ ପରମ୍ପରା ଆମ ଶ୍ରୀମନ୍ଦିରରେ ଆଜି ବି ରହିଆସିଛି। ଏବେ ବି ଯଦି ଆପଣ ଯିବେ ଶ୍ରୀମନ୍ଦିର ରଥଯାତ୍ରା ସମୟରେ, ଯେତେବେଳେ ହେରାପଞ୍ଚମୀ ଦିନ ମା ଆଉ ମହାପ୍ରଭୁଙ୍କର ଝଗଡ଼ା ହୁଏ, ସେ ଝଗଡ଼ାକୁ ମୀମାଂସା କରିବା ପାଇଁ ପ୍ରଥମେ ଦକ୍ଷିଣ ମୋଡ଼ ରଥ ହୁଏ ମା ଭଦ୍ରାଙ୍କର ଦର୍ପଦଳନ। ଯେ ମା ଏଇ ବାର୍ତ୍ତା ଦିଅନ୍ତି, ଯେହେତୁ ମୁଁ ଆସିଛି, ମୋ ଭାଉଜ ଆସିନାହାନ୍ତି ଏବଂ ଝଗଡ଼ା ଆଗକୁ ବଢ଼ି ଚାଲିଛି, ତେଣୁ ପ୍ରଥମ ପଦକ୍ଷେପ ମୁଁ ନେବା ଦରକାର। ନାଇଁ ଭାଇ, ଚାଲ ପଳେଇବା ଏଇଠୁ, ଆଉ ରହିବାନି, ବହୁତ ବୁଲାବୁଲି କରିଦେଲେ, ଏବେ ଘରକୁ ଯିବା, ଭାଉଜ ରାଗିଲେଣି, ରାଗିଲେ ତମ ତାଙ୍କ ସମ୍ପର୍କ ଖରାପ ହେବ, ତମ ତାଙ୍କ ସମ୍ପର୍କ ଖରାପ ହେଲେ ତାଙ୍କ ମୋ ସମ୍ପର୍କ ଖରାପ ହେବ, ଏ ସମ୍ପର୍କ ଅକ୍ଷୁଣ୍ଣ ରହୁ, ଅତୁଟ ରହୁ, ଏଇ ବାର୍ତ୍ତା ଦିଅନ୍ତି ମା ମହାଦେବୀ ଭଗବତୀ ଭଦ୍ରା। ତେଣୁ ଯାହାଙ୍କର ଶକ୍ତିକୁ ଜାଣିବା ପାଇଁ, ଯାହାଙ୍କର ମାୟାକୁ ଜାଣିବା ପାଇଁ ସ୍ୱୟଂ ହରି ହର ବ୍ରହ୍ମା ମଧ୍ୟ ସମର୍ଥ ହୋଇନାହାନ୍ତି, ଆମେ ତ ସାମାନ୍ୟ ମଣିଷ ମା ଭଗବତୀ ଭଦ୍ରାଙ୍କର ମାୟା ବିଷୟରେ କହିବା ପାଇଁ। ଯସ୍ୟ ପ୍ରଭାବ ମତୁଳଂ ଭଗବାନ ଅନନ୍ତ ବ୍ରହ୍ମା ହରଶ୍ଚ ନ ହି ବକ୍ତୁ ମଳଂ ବଳଂଚ ସା ଚଣ୍ଡିକା ଅଖିଳ ଜଗତ ପରିପାଳନାୟ ନାଶାୟ ଚ ଅଶୁଭ ବୟସ୍ୟ ମତିଂ କରୋତୁ। ହେ ମା ଭଗବତୀ ଭଦ୍ରା, ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ଏମିତି ଶ୍ରୀମନ୍ଦିରର ଚକା ପଇଠକୁ ଚକାମଣ୍ଡିତ କରି ବସିଥାନ୍ତୁ। ଆମ ମହାପ୍ରଭୁଙ୍କର ଆହ୍ଲାଦିନୀ ଶକ୍ତି ରୂପରେ ମହାପ୍ରଭୁଙ୍କର ସମସ୍ତ ଇଚ୍ଛାକୁ ପୂରା କରୁଥାନ୍ତୁ ଏବଂ ସର୍ବୋପରି ଆମ ଶ୍ରୀବତ୍ସ ଖଣ୍ଡଶାଳରେ ଭକ୍ତମାନଙ୍କର ମନୋବାଞ୍ଛାକୁ ପୂରଣ କରୁଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଆଗାମୀ ଏପିସୋଡ଼ରେ ପୁଣି ଥରେ ଆସିବା ମହାପ୍ରଭୁଙ୍କୁ ନେଇ ସପ୍ତଧା ବିଗ୍ରହଙ୍କର ଅନ୍ୟ ଏକ ମୂର୍ତ୍ତି ତତ୍ତ୍ୱକୁ ନେଇ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ ମହାପ୍ରଭୁଙ୍କର ସେ କଳା ଧଳା ଆଖି ଦୁଇଟିକୁ ଏବଂ ଆସୁଥାନ୍ତୁ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ।